ଆଉ 3 ଦିନ ଯାଏ କଲବଲ କରିବ ତାତି, ସତର୍କ କଲେ ଏସ୍ଆରସି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ। କହିଲେ, ରାଜ୍ୟରେ ଅସ୍ୱାଭାବିକ ମୃତ୍ୟୁର ଚାଲିଛି ତଦନ୍ତ, ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ସେପଟେ ଜରୁରୀକାଳୀନ ସ୍ଥିତି ଜାରି କରିବାକୁ ପରାମର୍ଶ ଦେଲେ ରାଜସ୍ଥାନ ହାଇକୋର୍ଟ। ପଶ୍ଚିମ ଓଡ଼ିଶାରେ ବଢ଼ି ଚାଲିଛି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ। ରାଉରକେଲାରେ 12, ସୁନ୍ଦରଗଡ଼ରେ 5, ଝାରସୁଗୁଡ଼ାରେ ଗଲା 6 ଜଣଙ୍କ ଜୀବନ। ଅଂଶୁଘାତରେ ପ୍ରାଣ ହରାଇଥିବାର ସନ୍ଦେହ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଘଟଣାସ୍ଥଳକୁ ଯିବ ଉଚ୍ଚସ୍ତରୀୟ ଟିମ୍। ପୁରୀ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଆଉ 2 ଜଣ। ସେପଟେ ବାଣ ଫୁଟାଇବାକୁ ଅନୁମତି ଦେଇନଥିଲା ପ୍ରଶାସନ। ଜିଲ୍ଲାପାଳ କହିଲେ, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଘଟଣାର ତଦନ୍ତ ଚାଲିଛି, ଫରେନ୍ସିକ୍ ଟିମ୍ ବି କରୁଛନ୍ତି ଅନୁଧ୍ୟାନ। 3 ଜଣଙ୍କ ନାଁରେ ଏତଲା ନେଇ ଏସ୍ପିଙ୍କ ସୂଚନା। କାଲି ଶେଷ ପର୍ଯ୍ୟାୟ ମତଦାନ। 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ପଡ଼ିବ ଭୋଟ। 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 99,61,000ରୁ ଅଧିକ ଭୋଟର। ସମସ୍ତ ପ୍ରସ୍ତୁତି ଶେଷ, ବୁଥ ମୁହାଁ ପୋଲିଂ ପାର୍ଟି। ଧ୍ୟାନ ମୁଦ୍ରାରେ ପ୍ରଧାନମନ୍ତ୍ରୀ ମୋଦି। କନ୍ୟାକୁମାରୀ ବିବେକାନନ୍ଦ ସ୍ମାରକୀ ଶିଳାରେ କାଲି ଯାଇ କରିବେ ଧ୍ୟାନ। ପର୍ଯ୍ୟଟକଙ୍କ ବୁଲାବୁଲି ଉପରେ ରୋକ। ସମୁଦ୍ରରେ କଡ଼ା ପହରା, ଜଗିଛନ୍ତି 2000ରୁ ଅଧିକ ଫୋର୍ସ।